ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଅନେକ ସମୟରେ ଆମକୁ କେହି କେହି ଆଷ୍ଟ୍ରୋଲୋଜର ହୁଅନ୍ତୁ ବା କେହି ବି ଜାତକ ଦେଖନ୍ତି, କେବେ ନୋଟିସ୍ କରିଛନ୍ତି ଆମକୁ କହିବେ କି ଗାଡ଼ି ଦୁର୍ଘଟଣା ହୋଇପାରେ, ଏଇ ସମୟରେ ବେଶୀ ଗାଡ଼ି ଚଲେଇବେନି, ଏ ସମୟରେ ଯିବେନି। ଅନେକ ସମୟରେ ମୁଁ ବି କହିଥାଏ, ପ୍ରତ୍ୟେକ ରାଶିର ଯେଉଁଦିନ କିଛି ପ୍ରୋବ୍ଲେମ୍ ଥାଏ, ଆଜି ଗାଡ଼ି ବେଶୀ ଚଲେଇବେନି, ଶୀଘ୍ର ଘରକୁ ଆସିବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିବେନି କହିଥାଏ। ସେମିତି ଭାବରେ ଅନ୍ୟମାନଙ୍କୁ ବି କେହି କହିଥିବେ ଗାଡ଼ି ଯେମିତି ଖରାପ ନ ହେବ, ଦୁର୍ଘଟଣା ଅଛି। ଯେତେବେଳେ ଦୁର୍ଘଟଣା ହୋଇଥାଏ ସେତେବେଳେ ଗାଡ଼ିଟି ଖରାପ ହୋଇଥାଏ, ଗାଡ଼ି ନଷ୍ଟ ହୋଇଥାଏ ଏବଂ ଆମର ମୁଖ୍ୟ ହେଉଛି ଜୀବନ ବି ମଧ୍ୟ ବହୁତ ଚାଲିଯାଇଥାଏ। ବହୁତ ଜଣ ତାଙ୍କ ଶରୀରର ଅଙ୍ଗକୁ ହରେଇକି ବସିଥାନ୍ତି। ଏମିତି ବହୁତ କିଛି ଦେଖାଦେଇଛି ଦୁର୍ଘଟଣାରେ। ଦୁର୍ଘଟଣା ବହୁତ ହେଇଥାଏ, ସେଟା ଆମ ନିଜର ହଉ, ଆମେ ବସ୍ରେ ଯାଆନ୍ତୁ ବା କୌଣସି ଟ୍ୟାକ୍ସି ଭଡ଼ାରେ ଯାଆନ୍ତୁ, ବହୁତ ସମୟରେ ଆମ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥାଏ। ଆମକୁ ବି କେହି ଆଲର୍ଟ କରିଦେଇଥାନ୍ତି କି ଏ ସମୟରେ ବହୁତ ସାବଧାନ ରହିବ, ଏ ସମୟରେ ଏଇଟା କରିବ, ସେଇଟା କରିବ ହେଇଥାଏ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ଆପଣଙ୍କର ଆମର ଜାତକରେ ମଙ୍ଗଳ ଶନି ଏକତ୍ରିତ ଭାବରେ ଥାଆନ୍ତି, ମଙ୍ଗଳ ରାହୁ ଏକତ୍ରିତ ଭାବରେ ଥାଆନ୍ତି, ଯେଉଁଦିନ ଗାଡ଼ି କିଣାଯାଇଥାଏ ସେଦିନ ଯଦି ନବମୀ, ଚତୁର୍ଥୀ, ଚତୁର୍ଦ୍ଦଶୀ ହେଇଥିବ, ରାହୁକାଳ ସମୟରେ ଗାଡ଼ି ଆସିଥିବ। ଗାଡ଼ି ଯେତେବେଳେ ଘରକୁ ଆମେ ଗୋଟେ ପିଲାଟେ ଜନ୍ମ ହେଉଛି ତାର ଜାତକ କରୁଛନ୍ତି, ସେମିତି ଆମେ ଯଦି ବହୁତ ଗୋଟେ ଖରାପ ସମୟରେ ଗାଡ଼ିକୁ ଆମେ ଆଣିଥିବା, ତ ସେ ବି ଗାଡ଼ିର ବି ଗ୍ରହ ନକ୍ଷତ୍ର ଥାଏ। ହଁ, ଗାଡ଼ିର ବି ଅଛି। ଆମେ କେଉଁ ସମୟରେ ଗାଡ଼ି ଆଣିଲେ ସେ ଗାଡ଼ିର ଲଗ୍ନ କ'ଣ, ରାଶି କ'ଣ, ସବୁ ଜିନିଷ ଆରମ୍ଭର ଶେଷ ଅଛି। ତ ସେଭଳି ଭାବରେ ଥାଏ ଗାଡ଼ି। ମଙ୍ଗଳଙ୍କର ହୋରା ଦେଖିକି ଗାଡ଼ି ଆଣିବାର ଅଛି, ସନ୍ଧ୍ୟା ସମୟରେ ଆଣିବାର ଅଛି, ଏସବୁ ଅଛି। ସପୋଜ ଜଣଙ୍କ ଜାତକରେ, ଆମେ ଟପିକକୁ ଆସିବା, ସପୋଜ ଜଣଙ୍କ ଜାତକରେ ଦୁର୍ଘଟଣା ଗାଡ଼ି ଅଛି, ଗାଡ଼ି ଦୁର୍ଘଟଣା ହେଲେ ହିଁ ଆମକୁ ସେ କଷ୍ଟ ଦେବ ବା ଆମ ଦ୍ୱାରା ଆମ ଜାତକରେ ପ୍ରୋବ୍ଲେମ୍ ଥିବ, ଫୋର୍ଥ ହାଉସ୍, ସେ ଜାଗାରେ ଆମ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବ। ଯଦି ଏଭଳି ଆପଣଙ୍କର ଜାତକରେ ଅଛି, ମନେ ରଖନ୍ତୁ କେବେ ଆପଣଙ୍କର ଗ୍ରହ କ'ଣ କରିବ, ଗ୍ରହ ଆପଣଙ୍କର ଗାଡ଼ିକୁ ବାଡ଼େଇ ଦେଲା ପରେ ପେନ୍ଟା ଦେଲେ, ଆମେ ପେନ୍ଟା ପାଇଲେ ସେ ଶାନ୍ତ ପଡ଼ିଥାଏ। ଠିକ୍ ଅଛି। ସବୁ ଜିନିଷ, ଦେହର ରୋଗ ହେଲା, କୌଣସି ସମ୍ପର୍କରେ ତିକ୍ତତା ହେଲା, ଏଇଟା ମୁଁ ଆଗକୁ ଅଲଗା କଥା ଆମେ କଥା ହେବା, ଆଜି ଗାଡ଼ିର କଥା କହୁଛି। ଗାଡ଼ିକୁ ବାଡ଼େଇଲା ପରେ ଗାଡ଼ି ଉପରେ ଆପଣଙ୍କର ଚତୁର୍ଥରେ ପାପ ଗ୍ରହଙ୍କର ଦୃଷ୍ଟି ରହିଛି, ନେଗେଟିଭ୍ ହାଉସ୍ ସହିତ ସଂଯୋଗରେ ଆସୁଛି, ସେ ତ ସେ ଭାବଟାକୁ ଡ୍ୟାମେଜ୍ କରିବେ, ସେ ଗାଡ଼ିଟାକୁ ତ ସେ ଖରାପ କରିବେ ନା। ତ ସେଇ ଜାଗାରେ କୁହାଯିବନି ଗାଡ଼ିଟା ବହୁତ କିଛି ତାଙ୍କର ବଳାବଳ ହିସାବରେ ଦେଖିକି କୁହାଯିବ କି କେତେ ଡ୍ୟାମେଜ୍ ହେବ, କେତେ ଖରାପ ହେବ। ତ ସେଥିପାଇଁ କ'ଣ କରିବା, କେବେ ବି ମନେ ରଖନ୍ତୁ, ଦେଖନ୍ତୁ ଗାଡ଼ିରେ କାହିଁକି ସବୁ ନଜର ଲାଗିଯାଇଥାଏ, ଧଳା ଗାଡ଼ି ଦେଖି ବହୁତ ନଜର ଲାଗିଥାଏ, ଗାଡ଼ିଟା ବହୁତ ଭଲ ହେଇଛି ତ ନଜର ଲାଗିଥାଏ, ବେଳେବେଳେ ନଜର ମଧ୍ୟ ଆଟାକ୍ କରିଥାଏ। କ'ଣ କରିବେ, ଗାଡ଼ି ଯେତେବେଳେ ଚଲାଉଛନ୍ତି ନିଜେ ଜାଣି ଶୁଣିକି ଧୀରେ କି ନେଇକି ଆପଣଙ୍କର ଯେଉଁ ପାର୍କିଂ ଜାଗା ଅଛି କ'ଣ ଟିକେ କି ଗାଡ଼ିଟାକୁ ନେଇକି ବାଡ଼େଇ ଦେବେ, ବେଶୀ ନାହିଁ, ଜାଣି ଶୁଣିକି ନିଜ ଦ୍ୱାରା ନିଜ ଗାଡ଼ିଟାକୁ ବାଡ଼େଇ ଦେଲେ, ତାପରେ ସେଇଟା ଯେଉଁ ଡ୍ୟାମେଜ୍ ହେଇଥିବ ତାକୁ ରିପେୟାର କରିବେନି, ତାକୁ ଠିକ୍ କରିବେନି ନେଇକି ଗ୍ୟାରେଜରେ। କ'ଣ ହେଲା, ଗ୍ରହ ବି ଶାନ୍ତ ପଡ଼ିଲା, ଗାଡ଼ି ବି ନଜର ଦୋଷରୁ ବଞ୍ଚିଲା। ତ ନିଜେ ନିଜ ଦ୍ୱାରା ଗାଡ଼ିକୁ ନେଇକି ଜାଣି, ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଇଥାଏ କହନ୍ତି ଆମେ ଜଣାରେ ହେଇନଥାଏ, ବହୁତ ଖରାପ ହେବ। ତ ଥରେ ଯେତେବେଳେ ଆମେ ସେ ଗାଡ଼ିଟାକୁ ଯଦି ବାଡ଼େଇ ଦେଲେ ଜାଣି ଶୁଣିକି କେଉଁଠି ଗୋଟେ ଥିବ ନେଇକି ଜଷ୍ଟ ହାଲକା ଟିକେ ଦେଇଦେବା, ସେ ଜାଗାରେ ଆପଣଙ୍କର ସେ ଦୁର୍ଘଟଣାଟାକୁ ସେଇ ହିସାବରେ ଆମେ ଗାଡ଼ିରୁ ତାକୁ ବଞ୍ଚେଇ ଦେଇପାରିବା। ଇଏ ନିହାତି ଭାବରେ ଯଦି ଦୁର୍ଘଟଣା ଅଛି ଗାଡ଼ିର, ତ ଏଇଟା କଲେ ଗାଡ଼ି ଆଉ ଆକ୍ସିଡେଣ୍ଟ ଆଡ଼କୁ ଯିବନି। ଯେମିତି ଆକ୍ସିଡେଣ୍ଟ ଅଛି, ରକ୍ତ ଦାନ କଲେ ଶରୀର ରକ୍ତ ଯିବନି, ସେଭଳି ଭାବରେ ଗାଡ଼ିର ଡ୍ୟାମେଜ୍ ହେବାର ଅଛି, ଆମେ ନେଇ ଗାଡ଼ିଟାକୁ ଯଦି ଟିକେ କେଉଁଠି ବାଡ଼େଇ ଦେବା ଜାଣି ଶୁଣିକି, ତେବେ ଗାଡ଼ି କେବେ ବି ଆକ୍ସିଡେଣ୍ଟ, ବଡ଼ ଧରଣର ଆକ୍ସିଡେଣ୍ଟରୁ ବଞ୍ଚିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।